ଇରାନ କଠୋରପନ୍ଥୀଙ୍କ ନିୟନ୍ତ୍ରଣରେ। ଆଇଆରଜିସି ମେଜର ଜେନେରାଲ ଭାହିଦି ନେଉଛନ୍ତି ପ୍ରତିଟି ନିଷ୍ପତ୍ତି। ଇରାନ ସହିତ ଆଲୋଚନା ମଧ୍ୟରେ ସାମରିକ ଚାପ ପ୍ରୟୋଗ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପାଦରେ କୁରାଢ଼ିରେ ଚୋଟ ମାରିଛନ୍ତି। ଆଇଆରଜିସି କଠୋରପନ୍ଥୀମାନେ ଇରାନର ସାମରିକ ଏବଂ କୂଟନୈତିକ ଆଲୋଚନା ଦଳ ଉପରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛନ୍ତି। ହର୍ମୁଜରେ ଇରାନୀ ମାଲବାହୀ ଜାହାଜ ଉପରେ ଆକ୍ରମଣ କରି ଆମେରିକା ପରିସ୍ଥିତିକୁ ଆହୁରି ଖରାପ କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ସେନାର ଇଏ କାର୍ଯ୍ୟ ଇରାନର ମୌଳବାଦୀ ଶକ୍ତିକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଆଇଆରଜିସି କମାଣ୍ଡର ମେଜର ଜେନେରାଲ ଅହମ୍ମଦ ଭାହିଦି ଏବଂ ତାଙ୍କ ନିକଟତର ସହଯୋଗୀମାନେ ଇରାନର ନେତୃତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ଆଭ୍ୟନ୍ତରୀଣ କ୍ଷମତା ପରିବର୍ତ୍ତନ ହର୍ମୁଜ ପ୍ରଣାଳୀରେ ସମ୍ପ୍ରତି ସାମୁଦ୍ରିକ ସଂଘର୍ଷ ଏବଂ ଆମେରିକା ସହିତ ନିର୍ଦ୍ଧାରିତ ଶାନ୍ତି ଆଲୋଚନା ସ୍ଥଗିତ ରଖିବା ନିଷ୍ପତ୍ତି ଦ୍ୱାରା ସୂଚିତ ହୋଇଛି। ୱାଶିଂଟନ ସ୍ଥିତ Institute for the Study of War କହୁଛି କି ଏ ପରିବର୍ତ୍ତନର ଅର୍ଥ ହେଉଛି ବିଦେଶ ମନ୍ତ୍ରୀ ଆବାସ ଆରାଘଚିଙ୍କ ଭଳି କଠୋରପନ୍ଥୀ ନେତାମାନଙ୍କୁ କଣଠେସା କରାଯାଇଛି। ଇରାନ କଠୋରପନ୍ଥୀଙ୍କ ନିୟନ୍ତ୍ରଣରେ। ଆଇଆରଜିସି ମେଜର ଜେନେରାଲ ଭାହିଦି ନେଉଛନ୍ତି ପ୍ରତିଟି ନିଷ୍ପତ୍ତି। ଇରାନ ସହିତ ଆଲୋଚନା ମଧ୍ୟରେ ସାମରିକ ଚାପ ପ୍ରୟୋଗ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପାଦରେ କୁରାଢ଼ିରେ ଚୋଟ ମାରିଛନ୍ତି। ଆଇଆରଜିସି କଠୋରପନ୍ଥୀମାନେ ଇରାନର ସାମରିକ ଏବଂ କୂଟନୈତିକ ଆଲୋଚନା ଦଳ ଉପରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛନ୍ତି। ହର୍ମୁଜରେ ଇରାନୀ ମାଲବାହୀ ଜାହାଜ ଉପରେ ଆକ୍ରମଣ କରି ଆମେରିକା ପରିସ୍ଥିତିକୁ ଆହୁରି ଖରାପ କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ସେନାର ଇଏ କାର୍ଯ୍ୟ ଇରାନର ମୌଳବାଦୀ ଶକ୍ତିକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଆଇଆରଜିସି କମାଣ୍ଡର ମେଜର ଜେନେରାଲ ଅହମ୍ମଦ ଭାହିଦି ଏବଂ ତାଙ୍କ ନିକଟତର ସହଯୋଗୀମାନେ ଇରାନର ନେତୃତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ଆଭ୍ୟନ୍ତରୀଣ କ୍ଷମତା ପରିବର୍ତ୍ତନ ହର୍ମୁଜ ପ୍ରଣାଳୀରେ ସମ୍ପ୍ରତି ସାମୁଦ୍ରିକ ସଂଘର୍ଷ ଏବଂ ଆମେରିକା ସହିତ ନିର୍ଦ୍ଧାରିତ ଶାନ୍ତି ଆଲୋଚନା ସ୍ଥଗିତ ରଖିବା ନିଷ୍ପତ୍ତି ଦ୍ୱାରା ସୂଚିତ ହୋଇଛି। ୱାଶିଂଟନ ସ୍ଥିତ Institute for the Study of War କହୁଛି କି ଏ ପରିବର୍ତ୍ତନର ଅର୍ଥ ହେଉଛି ବିଦେଶ ମନ୍ତ୍ରୀ ଆବାସ ଆରାଘଚିଙ୍କ ଭଳି କଠୋରପନ୍ଥୀ ନେତାମାନଙ୍କୁ କଣଠେସା କରାଯାଇଛି। ଇରାନ କଠୋରପନ୍ଥୀଙ୍କ ନିୟନ୍ତ୍ରଣରେ। ଆଇଆରଜିସି ମେଜର ଜେନେରାଲ ଭାହିଦି ନେଉଛନ୍ତି ପ୍ରତିଟି ନିଷ୍ପତ୍ତି। ଇରାନ ସହିତ ଆଲୋଚନା ମଧ୍ୟରେ ସାମରିକ ଚାପ ପ୍ରୟୋଗ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପାଦରେ କୁରାଢ଼ିରେ ଚୋଟ ମାରିଛନ୍ତି। ଆଇଆରଜିସି କଠୋରପନ୍ଥୀମାନେ ଇରାନର ସାମରିକ ଏବଂ କୂଟନୈତିକ ଆଲୋଚନା ଦଳ ଉପରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛନ୍ତି। ହର୍ମୁଜରେ ଇରାନୀ ମାଲବାହୀ ଜାହାଜ ଉପରେ ଆକ୍ରମଣ କରି ଆମେରିକା ପରିସ୍ଥିତିକୁ ଆହୁରି ଖରାପ କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ସେନାର ଇଏ କାର୍ଯ୍ୟ ଇରାନର ମୌଳବାଦୀ ଶକ୍ତିକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଆଇଆରଜିସି କମାଣ୍ଡର ମେଜର ଜେନେରାଲ ଅହମ୍ମଦ ଭାହିଦି ଏବଂ ତାଙ୍କ ନିକଟତର ସହଯୋଗୀମାନେ ଇରାନର ନେତୃତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ଆଭ୍ୟନ୍ତରୀଣ କ୍ଷମତା ପରିବର୍ତ୍ତନ ହର୍ମୁଜ ପ୍ରଣାଳୀରେ ସମ୍ପ୍ରତି ସାମୁଦ୍ରିକ ସଂଘର୍ଷ ଏବଂ ଆମେରିକା ସହିତ ନିର୍ଦ୍ଧାରିତ ଶାନ୍ତି ଆଲୋଚନା ସ୍ଥଗିତ ରଖିବା ନିଷ୍ପତ୍ତି ଦ୍ୱାରା ସୂଚିତ ହୋଇଛି। ୱାଶିଂଟନ ସ୍ଥିତ Institute for the Study of War କହୁଛି କି ଏ ପରିବର୍ତ୍ତନର ଅର୍ଥ ହେଉଛି ବିଦେଶ ମନ୍ତ୍ରୀ ଆବାସ ଆରାଘଚିଙ୍କ ଭଳି କଠୋରପନ୍ଥୀ ନେତାମାନଙ୍କୁ କଣଠେସା କରାଯାଇଛି।